ବଡ଼ ଖବର, ବଡ଼ ଆକ୍ସନ ଖବର ଆସୁଛି। ଏୟାର ସ୍ପେସ୍କୁ ବନ୍ଦ କରିଛି ପାକିସ୍ତାନ ପାଇଁ ଭାରତ। ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦଉଛୁ। ପାକିସ୍ତାନ ପାଇଁ ତାର ସମସ୍ତ ଏୟାର ସ୍ପେସ୍କୁ ଭାରତ ବନ୍ଦ କରିଦେଇଛି। ଏ ବର୍ତ୍ତମାନ ସମୟର ବଡ଼ ଖବର, ପାକିସ୍ତାନ ଉପରେ ବଡ଼ ଆକ୍ସନ। ଭାରତ ଉପର ଦେଇ ପାକିସ୍ତାନର କୌଣସି ଜାହାଜ ଉଡ଼ିପାରିବ ନାହିଁ। ମେ 23 ପର୍ଯ୍ୟନ୍ତ ଏୟାର ସ୍ପେସ୍କୁ ଭାରତ ବନ୍ଦ କରିଛି। ପାକିସ୍ତାନରେ ପଞ୍ଜିକୃତ ଏବଂ ପାକ୍ ପରିଚାଳିତ ବିମାନ ପାଇଁ ଏ କଟକଣା। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍କୁ ପାକିସ୍ତାନ ବି ବନ୍ଦ କରିଥିଲା ଏବଂ ଏବେ ଇଏ ଭାରତର କଡ଼ା ଜବାବ ପାକିସ୍ତାନକୁ। ଏୟାର ସ୍ପେସ୍କୁ ବନ୍ଦ କରିଛି ଭାରତ। ପାକିସ୍ତାନର କୌଣସି ଫ୍ଲାଇଟ୍ ଭାରତର ଉପର ଦେଇ ବା ଭାରତର ଏୟାର ସ୍ପେସ୍କୁ ବ୍ୟବହାର କରି ଉଡ଼ିପାରିବ ନାହିଁ। ମେ 23 ପର୍ଯ୍ୟନ୍ତ ଏ ଏୟାର ସ୍ପେସ୍କୁ ଭାରତ ପାକିସ୍ତାନ ପାଇଁ ବନ୍ଦ କରିଦେଇଛି। ପାକିସ୍ତାନରେ ପଞ୍ଜିକୃତ ଏବଂ ପାକ୍ ପରିଚାଳିତ ବିମାନ ପାଇଁ ଏ କଟକଣା। ପୂର୍ବରୁ ଭାରତ ପାଇଁ ବି ଏୟାର ସ୍ପେସ୍ ପାକିସ୍ତାନ ବନ୍ଦ କରିଦେଇଥିଲା ଏବଂ ଏବେ ଭାରତ ତାର କଡ଼ା ଜବାବ ଦେଇଛି। ଏୟାର ସ୍ପେସ୍କୁ ବନ୍ଦ କରିଛି ଭାରତ। ପାକିସ୍ତାନ ପାଇଁ ସମସ୍ତ ଏୟାର ସ୍ପେସ୍କୁ ଭାରତ ବନ୍ଦ କରିଦେଇଛି। ଅର୍ଥାତ୍ ଭାରତର ଆକାଶ ଦେଇ, ଭାରତର ଏୟାର ସ୍ପେସ୍ ଦେଇ ପାକିସ୍ତାନର କୌଣସି ବିମାନ ମେ 23 ପର୍ଯ୍ୟନ୍ତ ଅନ୍ତତଃ, କାରଣ ମେ 23 ପର୍ଯ୍ୟନ୍ତ ଏୟାର ସ୍ପେସ୍ ବନ୍ଦ କରିଥିବାର ସୂଚନା ଆସୁଛି, ଉଡ଼ିପାରିବ ନାହିଁ ପାକିସ୍ତାନର କୌଣସି ବିମାନ।